ହେଲମେଟ୍ ପିନ୍ଧ, କ୍ୟାମେରା ଲାଗିଯିବା। ତ ଆଜି ମନ୍ଦିର ଫନ୍ଦିର ଯିବାର ପ୍ଲାନିଂ ଥିଲା। ମାମା ମେଡ଼ିକାଲ ଯିବା ନିହାତି ଦରକାର ଥିଲା, ତ ମେଡ଼ିକାଲ ଆମେ ବାହାର। ଆଉ ମୋ ଯେଉଁ ଗାଡ଼ି ଆପଣ ଜାଣିଥିବେ ଯେ ଆଗ ଯେଉଁ ମେଜର କିଟ୍ଟା ଖରାପ ଅଛି, ସେଥିପାଇଁ ଆଗ ଡିସ୍ପ୍ଲେଟା କାମ କରୁନି। Thanks two Arjit, ମୋତେ ଗାଡ଼ି ଦେଇଥିବାରୁ। ତ ମୁଁ ଅଜିତକି ଥରେ ମାଗିଲି, ମାନେ ଫାର୍ଷ୍ଟ ଟାଇମ୍ ମାଗିଲି, ଆଉ ପୁଣି ଗୋଟେ ଏତେ ବଡ଼ ଇଞ୍ଜିନ୍ର ବାଇକ୍ ତ ମାଗିଲି, ସେ ଦେଇଦେଲା। ତା ଆଉ ବଡ଼ କଥା କିଛି ନହେଇପାରେ। ଆମ ଘରୁ 5 କିଲୋମିଟର ଦୂର ହେଇଗଲାଣି। ପେଟ୍ରୋଲ ଯେଉଁ ଫିଲ୍ ଅପ୍ କରିବା, ଆମେ ହାଇୱେରେ କରିବା, କାହିଁକିନା ଭାଇମାନେ ନୂଆ ଗାଡ଼ି ହଣ୍ଟର ଚଲେଇବାର ମଜା କିଛି ଭାଇମାନେ ଅଲଗା। ଗୋଟେ ସ୍କ୍ରାମ୍ବଲର ଲୁକ୍ ଆଉ ସ୍କ୍ରାମ୍ବଲର ଫିଲ୍ ଦେଉଛି ଗୋଟେ। Hey guys, welcome back my YouTube channel. ଭାଇମାନେ, ଆପଣଙ୍କ ଭାଇ ଚଲାଉଛି ଆଜି ହଣ୍ଟର 350 ରେଡ୍ ବିୟୁଟି। ତ ବର୍ତ୍ତମାନ ମୁଁ ଯାଉଛି କଟକ। ଆଉ କଟକ ଯିବାର କାରଣ ହେଉଛି ବାବାଙ୍କର ଆଖି ଅପରେସନ୍ ହେଇଥିଲା, ତ ଡକ୍ଟର କହିଥିଲେ 15 ଦିନ ପରେ ଆସିବା ପାଇଁ। ତ 15 ଦିନ ହେଇଗଲା ଅଲରେଡ଼ି। ଏପ୍ରିଲ 14 ତାରିଖ ଆଜି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ମନ୍ଦିର ଯିବା ପ୍ଲାନିଂ ଥିଲା, ତ ମନ୍ଦିର ଯାଇ ଗଲୁନୁ, ଆମେ ଯାଉଛୁ ଏବେ କଟକ। ଆଉ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଗାଡ଼ି ହେଉଛି ଅରିଜିତର। ଅରିଜିତ ହେଉଛି ମୋର ମାନେ ଛୋଟବେଳର ଗୋଟେ ପୁରୁଣା ସାଙ୍ଗ। ତ ମାନେ ଯେତେବେଳେ ଭୁବନେଶ୍ୱର ଆମେ ପଢ଼ୁଥିଲୁ ସେଞ୍ଚୁରିଆନରେ, ମାନେ ବେଶୀ ସ୍ପିଡ଼ ବି ମୁଁ ଚଲାଉନି। ସବୁ ମଣିଷ ସମାନ ନୁହନ୍ତି, ତ କିଏ କେଉଁ ଟାଇପ୍ର ମେଣ୍ଟେନ୍ କରୁଛି ଗାଡ଼ିକୁ, ତ ସେ ଅନୁସାରେ ଗାଡ଼ିର ମାଇଲେଜ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ମାନେ ଭାଇ କମ୍ପାନୀ ମାନେ ଏମିତି ଗାଡ଼ି ବାହାର କରୁଛନ୍ତି, ମାନେ କଣ୍ଟେଷ୍ଟ ଲାଗିକି ଏମିତି ଗାଡ଼ି ବାହାର କରୁଛନ୍ତି, ମାନେ କେହି କାହାଠାରୁ କମ୍ ନୁହଁ ହେଲା। ମାନେ ଯେଉଁମାନେ ଗାଡ଼ି କିଣୁଛନ୍ତି, ମାନେ ଯେଉଁମାନେ ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ଏତେ ଭଲ ନଲେଜ୍ ନାହିଁ, ସେମାନେ ଡାଇରେକ୍ଟ ଯାଉଛନ୍ତି, ଯେଉଁ ଗାଡ଼ି ଭଲ ଲାଗୁଛି ନେଇ ପଳାଉଛନ୍ତି, ଠିକ୍ ଅଛି। ଯେଉଁମାନେ ହାଲକା ଫୁଲକା ନଲେଜ୍ ଅଛି, ଯେମିତିକି ମୋର ହେଲା କି, ମାନେ ସବୁ ଗାଡ଼ି ଉପରେ ରିସର୍ଚ୍ଚ କଲା ପରେ ମାନେ ପୁରା କନଫ୍ୟୁଜନ୍, କେଉଁଟା ଆଣିବି କେଉଁଟା ଆଣିବି। ମାନେ ମୁଁ ମାନେ ଗୋଟେ ଗାଡ଼ି ବୁକିଂ କଲି, ଏଇ ହଣ୍ଟର ମୁଁ ବୁକିଂ କରିଥିଲି ଆଣିବା ପାଇଁ, କିନ୍ତୁ ମୋର ହଣ୍ଟର 200X ମୋର ପସନ୍ଦ ହେଉଥିଲା। ମୁଁ କ'ଣ କରିବି ଜାଣିପାରୁନଥିଲି। ତାଠାରୁ ମାନେ 3600 ଟଙ୍କା କମ୍, ମାନେ ହଣ୍ଟର ଠାରୁ 2700 ଟଙ୍କା କମ୍। R15 ତ ମୋ ଡ୍ରିମ୍ ବାଇକ୍, କାହିଁକିନା R15ର ମାଇଲେଜ୍ ଆଉ ତା ଲୁକ୍ ପରେ ପୁରା ମୋତେ ପାଗଳ କରିଦେଇଛି। ସେଥିପାଇଁ R15 ଭାବୁଥିଲି ଆଣିବା ପାଇଁ। କିନ୍ତୁ R15 price ଯେଉଁ ଅଛି ଭାଇ, ମାନେ ପ୍ରାଇସ୍ ପୁରା ହାଇ ପ୍ରାଇସ୍, କାହିଁକିନା 3 ଲକ୍ଷ। ହଣ୍ଟର ଫଣ୍ଟର ଯଦି ଆଣିବ ମାନେ ବହୁତ କମ୍ରେ ହେଇଯାଉଛି, 2.5 ଲକ୍ଷ ଭିତରେ ଗାଡ଼ି ଆରାମସେ ହେଇଯାଉଛି ଇନଷ୍ଟଲମେଣ୍ଟ ସୁଦ୍ଧା। କିଛି ଦିନ ଭିତରେ ମୋର ଗୋଟେ ରାଇଡ଼ିଂ ଜ୍ୟାକେଟ୍ କିଣିବାର ଅଛି, ଯେଉଁଟାକି ରାଇନକ୍ସର କିଣିବାର ଅଛି, କାହିଁକିନା ଯାଇଥିଲି ସେଦିନ କଟକ, କଟକରେ ଦେଖିଲି, ମାନେ ହଣ୍ଡା ସୋରୁମ୍ ଯାଇଥିଲି, ରାଇନକ୍ସ ଜ୍ୟାକେଟ୍ ଦେଖିଲି, ଯେଉଁଟା ହଣ୍ଡା ପ୍ରୋଭାଇଡ଼େଡ଼, ହଣ୍ଡା କରିଛି ଆଉ ହଣ୍ଡା ଲୋଗୋ ଲାଗିଛି। ରାଇନକ୍ସ ଜ୍ୟାକେଟ୍ କିନ୍ତୁ ହଣ୍ଡା ଲୋଗୋ ଲାଗିଛି, ରାଇନକ୍ସ ଲୋଗୋ ଲାଗିଛି, ତା ଦେହରେ ହଣ୍ଡା ବି ଲୋଗୋ ଲାଗିଛି। ତ ସେଇ ଗାଡ଼ିଟା ସେଇ ଜ୍ୟାକେଟ୍ ଦେଖିଲା ପରେ ମୁଁ ତାକୁ ପଚାରିଲି କେତେ ତାର ପ୍ରାଇସ୍ ହେଇଯିବ। ସେ କହିଲେ 500 ଭିତରେ ତ ହେଇଯିବ, ବାକି ଆପଣ ଯେତେବେଳେ ନେବେ ଆପଣ ଡିସକାଉଣ୍ଟ କରିକି ଆପଣ ଦେଇଦେବୁ। ମୁଁ ଭାବିଲି ଠିକ୍ ଅଛି, ଦେଖିବା 500 ଭିତରେ ଆସି ଅଫଲାଇନ୍ ନେଇଯିବା, କାହିଁକିନା ଅନଲାଇନ୍ ନେଲେ ପ୍ରୋବ୍ଲେମ୍ ହେଉଛି ଏଇଆ, ଅନଲାଇନ୍ ହେଉଛି ଆମର କ'ଣ, ଆମର ମାନେ ସାଇଜ୍ ମାନେ ଜାଣିପାରିବନି କେବେ କେତେ ସାଇଜ୍ କ'ଣ ଆସୁଛି, କାହିଁକିନା ପିନ୍ଧିଲା ପରେ ମାନେ ଢିଲା ହେଉଛି କି ଫିଟ୍ ହେଉଛି ଜାଣିହେବନି। କାହିଁକିନା ରାଇଡ଼ିଂ ଜ୍ୟାକେଟ୍ ଅଲୱେଜ୍ ଫିଟ୍ ହେବା ଦରକାର, କାହିଁକିନା ଯେଉଁ ଆର୍ମର୍ ଗୋଟା ଲାଗିଛି ପ୍ଲାଷ୍ଟିକ୍, ଆମ ଯେଉଁ ରବର ଆର୍ମର୍ ଲାଗିଛି ସବୁ, ମାନେ ଗାଡ଼ିରୁ ଯେତେବେଳେ ଆପଣ ପଡ଼ୁଛନ୍ତି ତ ଆର୍ମର୍ ଗୁଡ଼ା ଯେମିତି ତା ସେପ୍ ଚେଞ୍ଜ ନ ହୁଏ, କାହିଁକିନା ଯେଉଁଠି ଯେଉଁ ଆର୍ମର୍ ଯେଉଁ ପାଇଁ ଲାଗିଛି, ଯେଉଁ ମାନେ ପାର୍ଟସ୍ ପାଇଁ ଲାଗିଛି, ଧର ସୋଲ୍ଡର ପାଇଁ ଲାଗିଛି କି ନି ପାଇଁ ଲାଗିଛି, ତ ନି ପାଖରେ ହିଁ ରହିବା ଦରକାର, ନା କି ନିରେ ଥିବ ମାନେ ଆଣ୍ଠୁ ପାଖରେ ଥିବ, ଆପଣ ପଡ଼ିବେ ଦେଖିଲା ଜଙ୍ଘ ପାଖରେ ଆସିକି ରବରଟା ହେଲା, ଆପଣ ପ୍ରୋଟେକ୍ସନ୍ କମ୍ ମିଳିବ। ତେଣୁକରି ରାଇଡ଼ିଂ ଜ୍ୟାକେଟ୍ ସବୁବେଳେ, ରାଇଡ଼ିଂ ଜ୍ୟାକେଟ୍ ହଉ ରାଇଡ଼ିଂ ଗିୟର୍ ସବୁକିଛି ନା ସବୁବେଳେ ଟାଇଟ୍ ହେବା ଦରକାର। ଟାଇଟ୍ ହେଲେ ତା ନିଜ ସେପ୍ରେ ରହିବ, ଆପଣ ପଡ଼ିଲେ ଆପଣଙ୍କୁ ସେଭ୍ କରିବ। ତ ତେଣୁକରି ମୁଁ ଭାବୁଛି ଅଫଲାଇନ୍ ଯାଇକି ନେଇ ଆସିବା ବେଷ୍ଟ ହେବ। ଏବେ ଆମେ ପହଞ୍ଚିଗଲେଣି ବରୁଆଁରେ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଥିବେ, ବ୍ଲଗିଂ ବନଉଛି, ମୋବାଇଲ କ୍ୟାମେରା ହିଁ ବନଉଛି, ଯେଉଁଟାକି ଏବେ ମୋ ପାଖରେ ଅଛି। ବର୍ତ୍ତମାନ ଫୋନ୍ 3 ବର୍ଷ ହେଇଗଲାଣି, ଏବେ ବି କ୍ୟାମେରା ଆପଣ କ୍ୱାଲିଟି ଦେଖିପାରୁଥିବେ ବଢ଼ିଆ ରହୁଛି। ଆଉ ଏ ଫୋନ୍ ଅଲରେଡ଼ି ବନ୍ଦ, ଗାଡ଼ି ତ ଆସିବ, କାହିଁକିନା ଗାଡ଼ି ହେଉଛି ହାଇ ଆମାଉଣ୍ଟ, ସେଇଟା ଟିକେ ପରେ ଆଣିବା। ତା ପୂର୍ବରୁ ଭାବୁଛି ମୁଁ ଗୋଟେ ରାଇଡ଼ିଂ ଜ୍ୟାକେଟ୍ ସହିତ ଗୋଟେ ଆକ୍ସନ୍ କ୍ୟାମେରା ନହେଲେ ଗୋଟେ ଆଇଫୋନ୍ ନେଇ ଆସିବା। ତ ଭାଇମାନେ, ଆପଣ କମେଣ୍ଟ କରି କୁହନ୍ତୁ ଆକ୍ସନ୍ କ୍ୟାମେରା କେଉଁଟା ଆଣିଲେ ଭଲ ହେବ, ଗୋପ୍ରୋ ଭଲ ହେବ ନା ଇନଷ୍ଟା 360 ଆଣିଲେ ଭଲ ହେବ? ଇନଷ୍ଟାର ଭିଡ଼ିଓ କ୍ୱାଲିଟି ସିଙ୍ଗଲ୍ ଲେନ୍ସରେ ଆପଣଙ୍କୁ ଗୋପ୍ରୋ ଦେଖିବାକୁ ମିଳିବ, କାହିଁକିନା ଆନାଲଗ୍ରେ ଆପଣମାନେ ଜାଣିପାରିବେ କେତେ ତେଲ ଅଛି, ଏତେ ନାହିଁ। କିନ୍ତୁ ଡିଜିଟାଲରେ ଯଦି 1 ଲିଟର ତେଲ ବି ଥିବ, ଧବ ଧବ ହେବ। ଯଦି 1 ଲିଟର ତେଲ ନଥିବ ବି, ବୁଲେଟ୍ ଆପଣ ମାନେ ନୂଆ କିଣିବେ ଯେତିକି ମାଇଲେଜ୍, ଯେତେ ପୁରୁଣା ହେବ ସେଇ ମାଇଲେଜ୍ ଆପଣଙ୍କୁ ଚେଞ୍ଜ ଦେଖିବାକୁ ମିଳିବନି। କିନ୍ତୁ ଯଦି ଆପଣ ଅଲଗା କିଛି ଆଣୁଛନ୍ତି, ବାଇକ୍ ଆଣୁଛନ୍ତି, ତ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ମାଇଲେଜ୍ କମ୍ ଦେଖିବାକୁ ମିଳିବ। ତାପରେ ଇଞ୍ଜିନ୍ ମାନେ ସ୍ମୁଥ୍ ହେଲା ପରେ ତା ମାଇଲେଜଟା ପୁରା ଜବର ମିଳିବ। ଫାଇନାଲି ଏବେ ଆମେ ପହଞ୍ଚି ସାରିଲୁଣି ହାଇୱେ ପାଖରେ। ଆମେ ଏବେ ଯେଉଁ ଯାଉଛୁ ଡକ୍ଟର ଅଗ୍ରୱାଲା ହସ୍ପିଟାଲ, ଯେଉଁଟାକି କଟକରେ ଲିଙ୍କ ରୋଡ଼ରେ। ଆଉ ଭାଇ, ବିରାଟ ମେଡ଼ିକାଲ ପୁରା। ମାନେ ଯଦି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମାନେ ଆପଣ ଯଦି ଆଖି ସାଇଡ଼୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡାଇରେକ୍ଟ କେଉଁଠିକି ଯାଆନ୍ତୁନି, ଡାଇରେକ୍ଟ ଅଗ୍ରୱାଲା ପଳେଇ ଆସନ୍ତୁ। ଅଗ୍ରୱାଲା ବହୁତ ଭଲ ସ୍ପେଶାଲିଷ୍ଟ ଅଛନ୍ତି ଆଉ ଜଲ୍ଦି ଆଖି ଠିକ୍ ହେଇଯିବ। କିନ୍ତୁ ଆମେ ଡାଇରେକ୍ଟ ପଳେଇ ଆସିଥାନ୍ତୁ ତ ଭଲ ହେଇଥାନ୍ତା, କିନ୍ତୁ ଅଯଥା ପଇସା ବର୍ବାଦ, ବାହାର ସବୁଆଡ଼େ ଯାଇ ବୁଲେଇକି ଦେଖିବାର। ତ ଯାହା ବି ହଉ, ଏବେ ହାଇୱେରେ ପହଞ୍ଚି ସାରିଲୁଣି। ହାଇୱେରେ ଟିକେ ଆମେ ମାଡ଼ିକି ଯିବାକୁ ପଡ଼ିବ। ପିନ୍ଧିଦିଅ।
ହଁ, ମୁଁ ପିନ୍ଧିବି ତ ଭାଇ, ଚାଲ, ଯୋଉଠି ତେଲ ପକେଇବ ସେଇଠୁ ପିନ୍ଧିବି।
ଦେଖ ନା, କ୍ୟାମେରା ଲାଗିଛି ଆଗରେ। ବାରବାଟୀ। ତ ଏଇଟା ହେଉଛି ବାରବାଟୀ ପରିବା ମାର୍କେଟ, ଦେଖିପାରୁଥିବେ ଆପଣମାନେ। ଏଠି ବହୁତ ସକାଳ 4ଟାରୁ ମାନେ ରାତି 3ଟା ପାଖାପାଖି ମାନେ ଗାଡ଼ି ଲାଗେ ସବୁ। ଆଉ ସକାଳ ହେଲା ମାତ୍ରେ ସବୁ ଗାଡ଼ି ଲୋଡ଼ କରିକି କିଏ କୁଆଡ଼େ ପଳାନ୍ତି। ତାର ଆମ ଯାଜପୁର ଡଗ୍ ବି ଅଛି, ଡଗ୍ ମାନେ ଡଗ୍ ମାର୍କେଟ, ସେଟା ବି ସବୁଦିନ ଲାଗେ ମାର୍କେଟ। ସେମିତି କୌଣସି ବାର ନାହିଁ ଯେ ପର୍ଟିକୁଲାର ବାର ଲାଗିବ। ଆଜି କାହିଁ ତ ଖରା ନାହିଁ, ପାଗଟା ଟିକେ ଆଜି ବଢ଼ିଆ ପୁରା ନରମ ଅଛି। ମାନେ ଗାଡ଼ି ଚଲା ପୁରା ମଜା, ପୁରା ଅଲଗା ପ୍ରକାର ମଜା ଲାଗୁଛି। 3 ବର୍ଷ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋ ଆଖି ଆଗରେ, ମୁଁ ନିଜେ ଦେଖିଛି। ମୁଁ ଘରେ ଥିଲି, ଜଷ୍ଟ ଶୁଣିକି ଯାଇ ପହଞ୍ଚିଲି ଆମ ଗାଁରେ। ତ ଆମ ଗାଁରେ ଗୋଟେ ମାନେ ଗୋଟେ କୁଣିଆ ବନ୍ଧୁ ଘର ପିଲା ଆସିଥିଲା, ମାନେ ଆମ ଗାଁକୁ କୀର୍ତ୍ତନ ହେଉଥିଲା। କୀର୍ତ୍ତନରେ ସେମାନେ ଡ୍ରିଙ୍କ କରିଥିଲେ। ସେମାନେ ଯେଉଁ 2 ଜଣ ପିଲା, ମାନେ ଆମ ଗାଁର ଗୋଟେ ପିଲା ଆଉ ସେ ବନ୍ଧୁ ଘର ପିଲାଟା, ସେମାନେ ଡ୍ରିଙ୍କ କରିଥିଲେ। ତ ସେମାନେ ଶଳାବେଣୀ ହେବେ। ସେମାନେ ଡ୍ରିଙ୍କ କରିଥିଲେ, ଡ୍ରିଙ୍କ କରିକି ଯାଉଥିଲେ, ମାନେ ମଦ ନେଇକି ଆସିଲେ, ଘରେ ବସି ପିଇଲେ। ପିଇଲା ପରେ ହ୍ୟାଙ୍ଗଓଭର ହେଇଗଲେ। ହ୍ୟାଙ୍ଗଓଭର ହେଲା ପରେ ପୁଣି ଗାଡ଼ି ଧରିକି ବାହାରିଲେ ପୁଣି ମାଲ ପାଇଁ। ମାନେ ଏଇ ଟାଇପ୍ର ମାଲ ପାଇଁ ଯାଉଥିଲେ, ମାନେ ଗାଡ଼ି କେତେ ସ୍ପିଡ଼ ଚାଲିଛି କ'ଣ କିଛି ମାନେ ଜଣାପଡ଼ୁନି, କାହିଁକିନା ସେ ହ୍ୟାଙ୍ଗଓଭର ଥିଲେ ଅଲରେଡ଼ି। ଆଉ ସିଧା ନେଇ ଗୋଟେ ସବଷ୍ଟେସନରେ ପିଟିଲେ। ସବଷ୍ଟେସନ ଯେଉଁ ଏଙ୍ଗେଲ ଦୁଇଟା ବାହାରିଥିଲା, ମାନେ ସେ ଗୋଟେ ପୁରା ଆଗରେ ଯେ ଚଲାଉଥିଲା ସିଏ ତ ମାନେ ବଞ୍ଚିଗଲା, କାହିଁକିନା ସେ ଜାଣିଛି ଗାଡ଼ିଟା କୁଆଡ଼େ ଯାଉଛି, କେଉଁଠି ଗଡ଼ିଲା, କ'ଣ ହେଲା। ତ ସିଏ ଚଲାଉଛି, ସିଏ ଜାଣିଛି ଭଲ ଭାବେ। ପଛରେ ଯିଏ ବସିଛି ସିଏ ଅନ୍ୟମନସ୍କ ପୁରା ହେଲା କି ସିଏ ଜାଣିନି, କାହିଁକିନା ଯିଏ ଆଗରେ ବସିଛି ସେ ତ ତା ମୁଣ୍ଡ ମାନେ ବଙ୍କେଇ ଦେଲା, ମାନେ ନଇଁ ପଡ଼ିଲା। କିନ୍ତୁ ପଛରେ ଯିଏ ବସିଥିଲା ସେ ବିଚାରା ତାର ସିଧା ଆସିଲା, ତା ମୁଣ୍ଡରେ ମାନେ ଗଳିଲା, ପୁରା ବସ ବାହାରିଗଲା। ମାନେ ଏଇ ଟାଇପ୍ର ଆକ୍ସିଡେଣ୍ଟ ହେଇଥିଲା। ମାନେ ଦେଖନ୍ତୁ, ଯଦି ପଛରେ ଯିଏ ବସନ୍ତି ସେମାନେ ଯଦି ଆଲର୍ଟ ନ ହେବେ, ଆଗକୁ ଗାଡ଼ି କ'ଣ କୁଆଡ଼େ ଯାଉଛି, କ'ଣ ହେଲା କ'ଣ ନାହିଁ, ତ ଏଇ ଟାଇପ୍ର ଅସୁବିଧା ହେବାକୁ ପଡ଼ିବ ସବୁ ଜିନିଷରେ। ଏମିତି ଦେଖନ୍ତୁ, ଡ୍ରାଇଭର କେବେ କ୍ଷତି ହୁଏ ନା, କାହିଁକିନା ଡ୍ରାଇଭର ଜାଣିଛି ଗାଡ଼ି କୁଆଡ଼େ ଗଲା, କ'ଣ ହେଲା, କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, କ'ଣ ଯଦି ନହେଲେ ଡ୍ରାଇଭର ଡେଇଁ ପାରିବ। ଯେଉଁମାନେ ପିଲିୟନ ବସିଥିବେ, ପ୍ୟାସେଞ୍ଜର ବସିଥିବେ, ସେଇମାନେ ହିଁ ଅଧିକ କ୍ଷତି ହୁଏ। ପ୍ୟାସେଞ୍ଜର ଜାଣିନଥାନ୍ତି ଗାଡ଼ି କୁଆଡ଼େ ଯାଉଛି, କ'ଣ କରୁଛି, ସେମାନେ ଟୋଟାଲି ଅନ୍ୟମନସ୍କ ହିଁ ଥାଆନ୍ତି। ସେଥିପାଇଁ ଯେତେବେଳେ ଭାଇମାନେ ଗାଡ଼ିରେ ବସନ୍ତି, ଟିକେ ଆଲର୍ଟ ହେଇ ବସନ୍ତୁ, ହେଲା। ମୋ ବାଇକ୍ର ଇକୋନୋମିକ୍ ସ୍ପିଡ଼ 50-60 ଭିତରେ, ମାନେ ମୁଁ 60 ବି ଯାଉଛି, ଆପଣ ଦେଖିପାରୁଥିବେ। 60 ଯିବାଟା ହିଁ ଠିକ୍। ମାନେ 60 ଗଲେ ଗାଡ଼ି safe, petrol safe, life safe, ସବୁ କିଛି ସେଫ୍ ରହୁଛି। ରୋଡ଼ ବିଷୟରେ ଗୋଟେ ଛୋଟିଆ ରୁଲ୍ସ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ତିନିଟା ଲାଇନ୍ ଅଛି, ଗୋଟେ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଲାଇନ୍ ଅଛି। ତିନିଟା ଯେଉଁ ସାଇଡ଼୍ ବାଲା ଯେଉଁ ଡିଭାଇଡ଼ର ସାଇଡ଼୍ ଯେଉଁ ଲାଇନ୍ଟା ଅଛି, ସେଇ ଲାଇନ୍ଟା କେବଳ ଯାଆନ୍ତି ହେଭି ଭେହିକଲ୍ ଆଉ ଟପ୍ ଏଣ୍ଡ ଯେଉଁ ସ୍ପିଡ଼ ଯାଉଛି ଗାଡ଼ି ଗୁଡ଼ା, ସ୍ପିଡ଼ ଗାଡ଼ି ସେପଟେ ଯାଆନ୍ତି। ଖାଲି ହେଭି ଭେହିକଲ୍ ନୁହଁ, ଖାଲି ହେଭି ଗାଡ଼ି ନୁହଁ, ତ ଯେଉଁ ଗାଡ଼ି ସ୍ପିଡ଼ ଅଧିକା ସ୍ପିଡ଼ ଯାଉଥିବ ତ ସେଇପଟରେ ହିଁ ଯିବ, କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ ହେଉଛି ଯେଉଁ କାର୍ ଫାର୍ ରହିଲେ, ମାନେ ତାଠାରୁ ଟିକେ ସ୍ଲୋ, ତ।
ମଝିରେ ଯିବେ। ଆଉ ଏଇପଟେ ଯେଉଁ ସାଇଡ଼୍ ରହିଲା, ଏଇଟା କେବଳ ବାଇକ୍ ଯିବା ପାଇଁ ହେଲା। ଆପଣ ଚାହିଁଲେ ବି ସେ ମାନେ ମେନ୍ ଟ୍ରକ୍ ସାଇଡ଼୍ରେ ଯାଇପାରିବେ, କିନ୍ତୁ ଆପଣ ଗାଡ଼ି ସ୍ପିଡ଼୍ ଥିବା ଦରକାର, କାହିଁକି ନହେଲେ ଯେଉଁ ପଛ ଯେଉଁ ଗାଡ଼ି ଆସୁଥିବ ଆପଣଙ୍କୁ ପିଟି ଦେଇପାରେ। ତ ତେଣୁକରି ଯେତେବେଳେ ବି ଆପଣମାନେ ଚାହୁଁଛନ୍ତି ମିଡ଼୍ ରେଞ୍ଜ ଯାଉଛନ୍ତି, ତ ମିଡ଼୍ ରେଞ୍ଜରେ ଏଇ ଯେଉଁ ଲାଇନ୍ ଆପଣ ଅଛି, ଏଇ ଲାଇନ୍କୁ ଟଚ୍ କରିକି ଜଷ୍ଟ ଏଭଳି ଏତିକି ଚାଲନ୍ତୁ, ନା ବେଶୀ କରକୁ ନା ବେଶୀ ସେପଟକୁ। ଏଇ ଲାଇନ୍ ଯେଉଁ ରହିଲି, ଏଇ ଲାଇନ୍ ଜଷ୍ଟ ଛାଡ଼ିକି ଟିକେ ଏତିକି ଚାଲନ୍ତୁ। ମିଡ଼୍ ରେଞ୍ଜରେ ଆପଣଙ୍କ ପାଇଁ ପୁରା ସେଫ୍ ଲାଇନ୍ ଏଇଟା, ହେଲା କି? ଉପରେ।